ସାରା ଓଡ଼ିଶାରେ ଏବେ ଗୋଟିଏ ନାଁ ଚର୍ଚ୍ଚା, କିଏ ସେ ଲକ୍ଷ୍ମଣ ବାଗ୍। ସମସ୍ତଙ୍କ ନଜର ତାଙ୍କ ଉପରେ, କାରଣ ନବୀନ ପଟ୍ଟନାୟକ ଯିଏକି ମୁଖ୍ୟମନ୍ତ୍ରୀ ପଦରେ ଥିଲେ ତାଙ୍କୁ ହରେଇ ଏବେ ସାରା ଓଡ଼ିଶା ପାଇଁ ହିରୋ ସାଜିଛନ୍ତି। ବହୁତ ବହୁତ ଯଦି ଆମେ କହିପାରିବା ସ୍ୱାଗତ। ଇଏ କ'ଣ ଅସମ୍ଭବ କଥା ଆପଣ ସମ୍ଭବ କରିଦେଲେ, ଯାହା ଓଡ଼ିଶାବାସୀଙ୍କ ପାଇଁ ଅସମ୍ଭବ ଲାଗୁଥିଲା?
ସମ୍ଭବ ମୁଁ କାହିଁ କରିବି? ସର୍ବପ୍ରଥମ ତ ମୋ ଭାରତୀୟ ଜନତା ପାର୍ଟି ନେତୃବୃନ୍ଦ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଓଡ଼ିଶାର ରାଜ୍ୟ ସଭାପତି ମୋର ମନମୋହନ ସାମଲଜୀ ଏବଂ ଧର୍ମେନ୍ଦ୍ର ଭାଇ, କେ ବି ସିଂହଦେଓ, ବିଭିନ୍ନ ନେତୃବୃନ୍ଦ, ମୋର ସଙ୍ଗୀତା ସିଂହଦେଓ ଏବଂ ଦଳର ଆମ ମୋର ରାଜନୀତିଜ୍ଞ ଗୁରୁ ଶିବାଜୀ ମହାନ୍ତି ଜିଲ୍ଲାର ସଭାପତି, ଏ ସମସ୍ତେ ଏବଂ ମୋର କଣ୍ଟାବାଞ୍ଜି ବିଧାନସଭାର ସମସ୍ତ ଜନସାଧାରଣ ଏବଂ ମୋର ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ଏ ସମସ୍ତେ ମିଶିକିରି ଗୋଟେ ଅସମ୍ଭବକୁ ସମ୍ଭବ କରି ଦେଖେଇଲୁ। ଆଉ ଏଥିରେ 25 ବର୍ଷର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ନେତୃତ୍ୱ ଥିଲା, ଯେଉଁଭଳି ଆମ ଝିଅ ଭଉଣୀ ପ୍ରତି ଅତ୍ୟାଚାର ଥିଲା, ମା ଭଉଣୀଙ୍କୁ ଯେଉଁଭଳି ମାନେ ଅନ୍ୟ ଅତ୍ୟାଚାର କରାଯାଇଥିଲା ଏବଂ ଚାଷୀମାନଙ୍କର ପ୍ରତି ଯେଉଁଭଳି ଅତ୍ୟାଚାର କରାଯାଇଥିଲା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ବିଭିନ୍ନ କାର୍ଯ୍ୟରେ ଯେଉଁଭଳିଆ ଅଣଦେଖା କରାଯାଇଥିଲା, ଯେଉଁଭଳିଆ ମାନେ ଦୁର୍ନୀତି ଘୋର ସରକାର ଥିଲା, ତାକୁ ସମସ୍ତେ ମିଶିକିରି ଏତେ ବଢ଼ିଆ ଜବାବ ଦେଲେ। 16,344 ଭୋଟରେ ତାଙ୍କୁ ବାଜିମାତ କଲୁ ଏବଂ ମୋତେ ଜିତେଇକିରି ପଠେଇଲେ। ଏଥିରେ
300 ଭୋଟ ବି ନିର୍ଣ୍ଣାୟକ ନଥିଲା, ତାଠାରୁ କମ୍ ଯଦି ଆମେ କହିପାରିବା। ଇଏ ଏତେ ବଡ଼ ବିଜୟ ଯଦି ଆମେ କହୁଛୁ, ଇଏ ମାନେ ଆ ପରେ ଗୋଟେ ଉତ୍ସାହ ରହିବା ସ୍ୱାଭାବିକ କଥା, କିନ୍ତୁ ଦାୟିତ୍ୱ ବହୁତ ବଢ଼ିଗଲା। କଣ୍ଟାବାଞ୍ଜି ଲୋକ ଆପଣଙ୍କଠୁ ବହୁତ କିଛି ଆଶା ବର୍ତ୍ତମାନ କରିବେ, ଯେହେତୁ ଆପଣ ନବୀନ ପଟ୍ଟନାୟକଙ୍କୁ ହରାଇଛନ୍ତି।
ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ଯେଉଁଭଳି ଶିକ୍ଷା କ୍ଷେତ୍ର କୁହ, ସ୍ୱାସ୍ଥ୍ୟ କ୍ଷେତ୍ର କୁହ ଏବଂ ଚାଷୀ ଶିକ୍ଷା ଯଦି ଠିକ୍ ହେଇଯିବ, ସ୍ୱାସ୍ଥ୍ୟ ଯଦି ଠିକ୍ ହେଇଯିବ ଏବଂ ଚାଷୀ ପରିବାରର ସମସ୍ୟା ଯଦି ଠିକ୍ ହେଇଯିବ, ଠିକ୍ ଜମିନକୁ ପାଣି ମିଳିବ, ଧାନ କ୍ୱିଣ୍ଟାଲ ପିଛା 3100 ମିଳିପାରିବ, ଶୀତଳ ଭଣ୍ଡାର ଠିକ୍ ହେବ, ନିଶ୍ଚିତ ଭାବରେ ବେରୋଜଗାର ପରିବାରମାନଙ୍କୁ ରୋଜଗାର ଯଦି ମିଳିବ, ଯୁବକ ଭାଇ ଭଉଣୀମାନଙ୍କୁ ଯଦି ଚାକିରି ନୋକରି ମିଳିବ, ଦାଦନ ଯିବାର ଆବଶ୍ୟକତା ନଥିବ, ବିକାଶ ହିଁ ବିକାଶ ହେବ।
ଆପଣ ଗୋଟିଏ ପୁରା ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିକି ଆଜି ନବୀନ ପଟ୍ଟନାୟକଙ୍କୁ ହରେଇକି ପୁରା ସାରା ଓଡ଼ିଶାର ନୁହେଁ, ପୁରା ଭାରତବର୍ଷରେ ବର୍ତ୍ତମାନ ପରିଚିତ ନୁହେଁ, ଲୋକଙ୍କ ମାଟିକୁ ଚିହ୍ନିଛନ୍ତି। ଆଜି ମାଟି ପାଟି ସବୁ କିଛି ଯଦି ଆମେ କହିପାରିବା ଇଏ ଆପଣଙ୍କ ସପକ୍ଷରେ ଯାଇଛି। ଲୋକଙ୍କୁ କେମିତି ଭାବରେ ଦେବେ ଆଶ୍ୱାସନା, ବଡ଼ ଆଶ୍ୱାସନା, ପ୍ରଥମ ଆଶ୍ୱାସନା?
ମୋତେ ଯାହା ମିଳିଛି କେବଳ ମୋର ଅଞ୍ଚଳବାସୀଙ୍କ ପାଇଁ ମିଳିଛି, ଆଉ ମୋର ଯାହା ମୋ ପାଖରେ ଅଛି ସେ ସବୁ ତାଙ୍କରି, ଆଉ ମୁଁ ଯାହା କରିବି ତାଙ୍କରି ପାଇଁ କରିବି।
ଶେଷ ଜିନିଷ, ଆୟା ଆୟା ଶେର ଆୟା।
ଚୁପଚାପ ଫୁଲଚାପ।